ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଅଧୀନ ଝିଟିକାବାଡ଼ି ଗ୍ରାମର କୁସୁମିନାଲ ନିକଟ ବିଲରେ ଅଜଣା ମଣିଷ ମୁଣ୍ଡ କଙ୍କାଳ ଉଦ୍ଧାର ହୋଇଛି। ଝିଟିକାବାଡ଼ି ଗ୍ରାମ ଲୋକେ ଗତକାଲି ବିଲରେ ଏକ ମଣିଷ ମୁଣ୍ଡ କଙ୍କାଳ ପଡ଼ିଥିବା ଜାଣିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ବାଲିଛାଇ ପୋଲିସ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସାହୁ ସୋମବାର ସନ୍ଧ୍ୟାରେ ଏନେଇ ଖବର ପାଇଥିଲେ। ଗତକାଲି ସକାଳେ ବାଲିଛାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମଣିଷ କଙ୍କାଳ ମୁଣ୍ଡକୁ ଉଦ୍ଧାର କରିଥିଲେ। ତେବେ ଏହି ମଣିଷ ମୁଣ୍ଡ କଙ୍କାଳ କିଏ ଓ କେମିତି ଏଠାକୁ ଆସିଲା, ଏହାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଉକ୍ତ କଙ୍କାଳକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିବା କବିସୂର୍ଯ୍ୟନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମରା ରେଳପଥରେ ଚଳନ୍ତା ରେଳରୁ କୋଇଲା ଚୋରି ସମ୍ପ୍ରତି ଏକ ପ୍ରକାର ବ୍ୟାଧି ସାଜିଲାଣି। ଦୈନିକ ଶହ ଶହ ଟ୍ରିପ୍ କୋଇଲା ଚୋରି ବାହାରକୁ ଚାଲାଣ କରାଯାଉଛି। ଆଞ୍ଚଳିକ ସ୍ତରରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ କାହାରି ଭୂମିକା ନଥିବା ବାରି ହୋଇଛି। ସ୍ଥଳପଥ ଓ ଜଳପଥରେ ଚୋରା କୋଇଲା ଚାଲାଣ ହେଉଥିବା ବେଳେ ଦିନ ଦହାଡ଼େ ଏହା ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଗତ 2 ବର୍ଷ ତଳେ ଜିଲ୍ଲା ପୋଲିସ ଓ ଧାମରା ବନ୍ଦର ମିଳିତ ଉଦ୍ୟମରେ ପ୍ରାୟ ଏକ ସପ୍ତାହ ଧରି ଚୋରା କୋଇଲା ଜବତ ଅଭିଯାନ ହୋଇଥିଲା ଏବଂ ସେଥିରେ ହଜାର ହଜାର ବସ୍ତା କୋଇଲା ଉଦ୍ଧାର ମଧ୍ୟ କରାଯାଇଥିଲା। ତେବେ ଏହା ବନ୍ଦ ଥିବାରୁ ଚୋର ଓ ମାଫିଆମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ପରେ ଗତ କିଛି ଦିନ ହେଲା ଜିଲ୍ଲା ପୋଲିସର ଚେତା ପଶିଛି। ଧାମରା ବନ୍ଦର କମ୍ପାନୀ ସହଯୋଗରେ ସୋମବାର ଓ ମଙ୍ଗଳବାର 2 ଦିନ ବ୍ୟାପୀ ଧରପଗଡ଼ରେ ବାଂଶଡ଼ା ଥାନା ଅଧୀନ ଯଶୀପୁର, ବିରହରପୁର, ସୁବଧିଆ, ବଳସାହି ଓ ମାଣିପୁରରୁ 1235 ବସ୍ତା କୋଇଲା ଜବତ ହୋଇଛି। ସୋମବାର 11 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ମଙ୍ଗଳବାର 6 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଜାମପଲ୍ଲୀ ଗ୍ରାମ ନିକଟ ଝାଙ୍କେରେଇ ମନ୍ଦିର ସମ୍ମୁଖରେ ବାଇକ୍ ଓ ଅଟୋ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଦୁର୍ଘଟଣାରେ ମୃତ ଗୋପାଳ ରାଉଳଙ୍କ ଘର ମୁଜାଗଡ଼ ଗ୍ରାମର ହୋଇଥିବା ବେଳେ ଗୁରୁତର ଶିବପ୍ରସାଦ ବେହେରାଙ୍କ ଘର ଫୁଲବାଣୀ ଓ ପ୍ରତାପ ବିଷୋୟୀଙ୍କ ଘର ଭଞ୍ଜନଗର ରାଜକୁଣ୍ଡ ଗ୍ରାମର ବୋଲି ଜଣାପଡ଼ିଛି। ବାଇକ୍ଟି ଭଞ୍ଜନଗରରୁ ବେଲଗୁଣ୍ଠା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଅଟୋଟି ଆସି ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ବସିଥିବା ଗୋପାଳ ଛିଟକି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଓ ଅଟୋକୁ ଜବତ କରିବା ସହ ମୃତ ଗୋପାଳର ଶବକୁ ଜବତ କରି ତଦନ୍ତ ଚଳାଇଛି। ବେଗୁନିଆରେ ପୂର୍ବତନ ମନ୍ତ୍ରୀ, ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ରିଷଭ ନନ୍ଦଙ୍କ ପାଇଁ ଜନସମର୍ଥନ ବଢ଼ିବା ଦେଖାଦେଇଛି। ଏନେଇ ମଙ୍ଗଳବାର ରିଷଭଙ୍କୁ ବେଗୁନିଆଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୁସୁପଲ୍ଲୀଠାରେ ଚାଲିଥିବା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ରିଷଭ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆସି ବେଗୁନିଆରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକ କାର୍ଯ୍ୟାଳୟଠାରୁ ତାଙ୍କୁ ଏକ ବିରାଟ ରାଲିରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ସ୍ୱାଗତ ଜଣାଇ ଖେଳ ପଡ଼ିଆକୁ ପାଛୋଟି ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲ୍ଲା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଖେଳ ପ୍ରାୟ 3 ଦିନ ଧରି ଚାଲିଥିବା ବେଳେ ଫାଇନାଲରେ ଦୁଇଟି ଦଳ ରହିଥିଲେ। ଶେଷରେ ଭବାନୀପାଟଣା ସ୍ପୋର୍ଟସ ହଷ୍ଟେଲ 3-0 ଗୋଲରେ ଭୁବନେଶ୍ୱର ରାଜଧାନୀ 73 କ୍ଲବକୁ ହରାଇ ମ୍ୟାନ୍ ଅଫ୍ the series ହୋଇ ସିଲ୍ଡ ଚାମ୍ପିୟନ ହେବା ସହିତ 15,000 ଟଙ୍କା ବିଜୟ ଲାଭ କରିଥିଲେ। ଭୁବନେଶ୍ୱର ରାଜଧାନୀ 73 କ୍ଲବକୁ ରନର୍ସଅପ୍ ମିଳିବା ସହିତ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଋଷଭ ନନ୍ଦ ପ୍ରମୁଖ ଯୋଗଦେଇ କୁଶପଲାର ପୂର୍ବତନ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମସ୍ତ ଖେଳାଳିମାନଙ୍କୁ ଯୁବ ସମାଜସେବୀ ମହମ୍ମଦ ମଇଉଦ୍ଦିନ ଅହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ।